ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ସେନାକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହେବ ଏହି ନୂତନ ବାୟୁ ରକ୍ଷା କବଚ। ଏହି ନୂଆ ରକ୍ଷା କବଚ ହେଉଛି Quick Reaction Surface to Air Missile System ବା QRSAM। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତି ହୋଇଛି ଏହି ନୂତନ ବାୟୁରକ୍ଷା କବଚ। ଏହାକୁ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାକୁ ସଫଳତାର ସହ ପରୀକ୍ଷଣ ବି କରାଯାଉଛି। ଡିଆରଡିଓ ଠାରୁ 30,000 କୋଟିରେ କିଣିବାକୁ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷର କରିବ ପ୍ରତିରକ୍ଷା ମନ୍ତ୍ରାଳୟ। ନିକଟରେ ଅପରେସନ ସିନ୍ଦୁର ବେଳେ ପାକ୍ ସୀମାରେ ସୁରକ୍ଷା ଦେଇଛି S-400। କେବଳ S-400 ନୁହେଁ, ଏଭଳି ଅନେକ ଏୟାର ଡିଫେନ୍ସ ସିଷ୍ଟମ ଦେଶବାସୀଙ୍କୁ ସୁରକ୍ଷା ଦେଇ ଆସିଥିଲା। ଶତ୍ରୁର ସବୁ ଆକ୍ରମଣକୁ ପଣ୍ଡ କରିଛି ବାୟୁରକ୍ଷା କବଚ। ଭାରତୀୟ ସେନାକୁ ନୂଆ ବାୟୁରକ୍ଷା କବଚ ମିଳିବ। ତେବେ ଦିନରାତି ସମୟରେ ନିର୍ଭୁଲ କାମ କରିବାରେ ସକ୍ଷମ ହେବ ଏହା। ଏହାକୁ ପ୍ରସ୍ତୁତ କରିଛି ଡିଆରଡିଓ। ଗତିଶୀଳ ଟାର୍ଗେଟକୁ ଖୋଜି ଧ୍ୱଂସ କରିବାରେ ସକ୍ଷମ ହେବ। 30 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦର କ୍ଷମତା ରହିଛି। ମିଡିୟମ ରେଞ୍ଜ ଭୂପୃଷ୍ଠରୁ ଆକାଶମାର୍ଗ କ୍ଷେପଣାସ୍ତ୍ର। 120 କିଲୋମିଟର ପର୍ଯ୍ୟନ୍ତ ନଜର ରଖିପାରିବ surveillance radar. Two way data link communication ଜରିଆରେ ରାଡାର ଏବଂ ମିସାଇଲ ମଧ୍ୟରେ ଯୋଗାଯୋଗରେ ସକ୍ଷମ ହେବ। ଚୀନ ଏବଂ ପାକିସ୍ତାନ ସୀମାରେ ମୁତୟନ ହେବ ଏହି ସିଷ୍ଟମ, ଯାହାକୁ ନେଇ ଭୟରେ ଥରିଲେଣି ଶତ୍ରୁ ରାଷ୍ଟ୍ର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।